ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆରତି କିଚେନରେ। ଆଜିର ମେନ୍ୟୁ ହେଉଛି ମସୁର ଲାଉ ଆଳୁ ଡାଲମା। ସେଥିପାଇଁ କିଛି ଲାଉ, କିଛି ଆଳୁ, 1 କପ୍ ମସୁର ଡାଲି, ଗୋଟାଏ ଟମାଟର, ଗୋଟାଏ ପିଆଜ, କିଛି ପାଖୁଡ଼ା ରସୁଣ ଆଉ ଅଦା ଚପ୍, 1 ଇଞ୍ଚ ଅଦା, ଲୁଣ, ଜିରା ଗୁଣ୍ଡ, ହଳଦୀ, ଲଙ୍କା, ପାଞ୍ଚ ଫୁଟଣ ଇଟିସି, ଆଉ କିଛି ସୋରିଷ ତେଲ। ଚାଲନ୍ତୁ ଷ୍ଟାର୍ଟ କରିବା। 2ରୁ 3 ସ୍ପୁନ୍ ସୋରିଷ ତେଲ ଜଷ୍ଟ ଗରମ ହେଇଗଲେ କିଛି ଆମେ ଜିରା, ଗୋଟା ଜିରା ପକାଇବା। ପାଞ୍ଚ ଫୁଟଣ ବଦଳରେ ଆମେ ଗୋଟା ଜିରା, ତାପରେ କଟା ହେଇଥିବା ପିଆଜ, କଟା ପିଆଜ, ଆକୁ ମଉଳିଗଲେ ମଉଳିଯିବ। ଦେଖନ୍ତୁ, ମଉଳିକି ବ୍ରାଉନ୍ ହେଇଗଲେ ସଙ୍ଗେ ସଙ୍ଗେ ତାକୁ ଆମେ ତା ଦେହରେ ଅଦା ରସୁଣ ପେଷ୍ଟ ପକାଇଦେବା। ଠିକ୍ ଅଛି। ଏବେ ଆମେ ଅଦା ରସୁଣ କୁଟିଛୁ, 5ରୁ 6 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦା। ତାକୁ ଟିକେ କଷିବା। କଷିଲା ପରେ ୟା ପରେ ଟମାଟର ଛାଡ଼ିବା। କଟା ହେଇଥିବା ଟମାଟର, ୟା ପରେ ଆମେ ହଳଦୀ ପାଉଡ଼ର କି ଧନିଆ ପାଉଡ଼ର, ଆଉ କିଛି ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଟିକେ ଲୁଣ, ଦେଇଥିଲୁ। ମସଲା କଷା ହେଇଯାଇଛି, ଏବେ ଡାଲି ଛାଡ଼ିଦେବା। ଡାଲି ଦେଇକି ମସଲା ସହିତ ମସୁର ଡାଲି। ଏବେ ଲାଉ, କଟା ଲାଉ ଆଉ ଆଳୁ ପକାଇଦେବା। ପକାଇକି ତାକୁ ଘାଣ୍ଟିବା। ତାକୁ ଆମେ ଭଲ ଭାବରେ ଏହାକୁ ଘାଣ୍ଟି ଦେବା। ଏହାପରେ ତାକୁ ବିନା ପାଣି ଦେଇ ଢାଙ୍କୁଡ଼ି ମାରି ରଖିବା କିଛି ସମୟ, ମାନେ 5ରୁ 10 ମିନିଟ୍ ଯାଏ ଢାଙ୍କୁଡ଼ି ମାରି ରଖିବା। ଏହା ଭଲ ଭାବରେ ସିଝିଯିବ। ୟା ଭିତରୁ, ଲାଉ ଭିତରୁ ବହୁତ ପାଣି ବାହାରିବ। କେତେ ପାଣି ବାହାରୁଛି ସେଇ ଅନୁସାରେ ଆମେ ପୁଣି ପାଣି ଦେବା। ତ ଦର୍ଶକ ବନ୍ଧୁ, ଡାଲମା ଏବେ ଲାଉ ଆଉ ଡାଲି ସବୁ ସିଝି ଯାଇଛି। ଏଇ ଡାଲମାରେ ଆମେ ଟିକେ ଜଷ୍ଟ ଆଉ ଟିକେ ପାଣି ଦେଇକି ତାକୁ ଘାଣ୍ଟି ଦେବା। ଟିକେ ହାଲକା ହେଇ ପାଣି ଦେବା, ଅଧା କପ୍ ପାଣି ଦେଇକି ତାକୁ ଫୁଟିଯିବା ପର୍ଯ୍ୟନ୍ତ ଆମେ ତାକୁ ରଖିବା। ଡାଲମାଟି ବହୁତ ସୁନ୍ଦର ହେଇଛି। ଏଇ ହେଇଗଲା ଆମର ଫାଇନାଲ୍ ପ୍ରଡ଼କ୍ଟ। ଜଷ୍ଟ ଫୁଟିଯିବ, ତାକୁ ଆମେ ବାହାର କରିଦେବା। ଇଏ ହେଇଗଲା ଆମର ପ୍ରସ୍ତୁତ ହେଇଗଲା ଫାଇନାଲ୍ ଡାଲମା। ଆକୁ ଆମେ ଫୁଟିଗଲା ପର୍ଯ୍ୟନ୍ତ ରଖିବୁ। ତ ଆଜିର ଏଇ ରୋଷେଇ ପ୍ରଣାଳୀ ଆପଣମାନଙ୍କୁ କେମିତି ଲାଗିଛି, ଏଇ ଭିଡ଼ିଓଟି ବି କେମିତି ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆଉ ଏକ ନୂଆ ଡିଶ୍ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ମୁଁ ବିଜୟ କୁମାର ରହୁଛି, ନମସ୍କାର।